ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ପୁଣି ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ଟମାଟୋ ଭଜା। ଟମାଟୋ ଭଜା କେବେ ମୋ ଟ୍ରିକ୍ରେ ଗ୍ୟାରେଣ୍ଟି ସହ କହୁଛି ଭାଜି ନଥିବେ। ଏହି ରେସିପି ଭାତ ଓ ରୁଟି ସାଙ୍ଗେ ବହୁତ ଟେଷ୍ଟ ଲାଗେ। ତାହେଲେ ଚାଲନ୍ତୁ ଡେରି ନ କରିକି ଟମାଟୋର ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ଟମାଟୋକୁ କାଟିବା। ଟମାଟୋକୁ ପୁରା ପତଳା ପତଳା କରି, ସରୁ ସରୁ କରି କାଟିବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖୁଛି, ଆପଣ ସେଇ ଅନୁସାରେ କାଟି ନେବେ। ଦେଖନ୍ତୁ, ଆମର ଟମାଟୋ କଟା ସରିଗଲା। ଏଥର ଆମେ ପିଆଜ କାଟିବା। ମୁଁ 2ଟା ଟମାଟୋ ନେଇଛି, ସେଥିପାଇଁ 2ଟା ପିଆଜ ହିଁ କାଟିବି। ଆମେ ଟମାଟୋ ଯେମିତି କାଟିଛେ, ପିଆଜ ମଧ୍ୟ ସେମିତି କାଟି ନେବା। ଦେଖନ୍ତୁ, ଆମର ପିଆଜ ବି କଟା ସରିଗଲା। ଏଥର 4-5ଟା କଞ୍ଚା ଲଙ୍କାକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ କିମ୍ବା 3 ଚାମଚ ଖଣ୍ଡେ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ସୋରିଷ ପକାଇବା। ଆପଣ ଚାହିଁଲେ ବି ଜିରା ତା ଦେହରେ ଫୁଟେଇ ପାରିବେ। ଫୁଟିଗଲା ପରେ ସୋରିଷ, ସେଥିରେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ବେଶୀ ଭାଜିବାନି, ଟିକେ ସ୍ଲାଇଟ୍ ପିଆଜ ଖୋଲିଗଲେ ବା ନରମ ହେଇଗଲେ ଆମେ ତା ଦେହରେ କାଟିକି ରଖିଥିବା 4-5 କୋଲା ରସୁଣକୁ ପକାଇବା। ରସୁଣ ଆମେ ଛେଚିବାନି, ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆମର ପିଆଜ ଟିକେ ନରମ ହେଇଗଲାଣି। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇକି ଭଲକରି ମିକ୍ସ କରିବା। ତାପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଭଲକରି ମିକ୍ସ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବେନି, କାହିଁକିନା ଟମାଟୋ ନହେଲେ ଜଳିଯିବ। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ତାପରେ ଆମେ ଟମାଟୋକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନରମ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଟମାଟୋ ପ୍ରାୟ ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲକରି ମିକ୍ସ କରିବା। ପୁଣି 1 ମିନିଟ୍ ଆମେ ଟମାଟୋକୁ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଟମାଟୋ ଭଜା ପ୍ରାୟ ହେଇଗଲାଣି। ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।